ଯେଉଁ ଲୋକମାନେ ତାଙ୍କର କେହି ବି ପରିବାର ବର୍ଗ ଡିସେବିଲିଟିର ମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ତାଙ୍କ ସାର୍ଟିଫିକେଟ୍ ଯଦି ନ କରିଛନ୍ତି, ଏଇଠି ମଧ୍ୟ ସାର୍ଟିଫିକେଟ୍ କରିବାର ପ୍ରୋଭିଜନ୍ ହେଇଛି। ଆଉ ତା ସହିତ ସାର୍ଟିଫିକେଟ୍ କରିବା ପରେ ଯେଉଁ ସୁବିଧା ସୁଯୋଗ, ଅନେକ ସାର୍ଟିଫିକେଟ୍ କରିଦେଇଛନ୍ତି, UDID card ତାଙ୍କର ଅଛି, କିନ୍ତୁ ସେମାନେ ଜାଣି ମଧ୍ୟ ପାରୁନାହାନ୍ତି ତାଙ୍କର କ'ଣ କ'ଣ ସୁବିଧା, ଅନେକ ଜାଣିକି ପାଉନାହାନ୍ତି। ଯାହା ବି ପ୍ରୋବ୍ଲେମ୍ ହେଇଛି, ଏଠି ସବୁ ବିଭିନ୍ନ ଡେସ୍କ କରାଯାଇଛି ମ୍ୟୁନିସିପାଲିଟି ତରଫରୁ, ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଯେ ଯେଉଁ ଯେଉଁ ଡେସ୍କରେ ମନେ କରାଯାଉ କାହାର ବାଣୀଶ୍ରୀ ସ୍କଲାରସିପ୍ ଦରକାର, କିଏ କିଛି DRI loan ନେଇକି ପାନ ଦୋକାନଟେ ବା ଚା ଦୋକାନଟେ କରିବା ପାଇଁ ଚାହୁଁଛି ବା କିଛି ଗୋଟେ କରିବାକୁ ଚାହୁଁଛି, ବା ତାକୁ ବ୍ୟାଙ୍କ ଲୋନ୍ ଦରକାର, ବା ଅଲଗା ରେଜିଷ୍ଟ୍ରେସନ ଡେସ୍କରେ ଆଗେ ରେଜିଷ୍ଟ୍ରେସନ କରିକି ସିଏ ତାଙ୍କର ଯାହା ଦରକାର, କାହାକୁ ଆର୍ଟିଫିସିଆଲ ଲିମ୍ବ ଦରକାର, କାହାକୁ ଆର୍ଟିଫିସିଆଲ ଅଲଗା କ'ଣ ଦରକାର, ଆଶାବାଡ଼ି ଦରକାର କି ହ୍ୱିଲ୍ ଚେୟାରଟେ ଦରକାର, ତ ଏସବୁ ଜିନିଷ ଏଠି ସବୁଗୁଡ଼ିକ ରହିଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ତିନିଟାଙ୍କ କ୍ୟାମ୍ପ ହେଇଛି, ପହରଦିନ ଗୋଟେ ହେଇଥିଲା, ସେଥିରେ 64, 64 ଜଣ ଲୋକ ରେଜିଷ୍ଟ୍ରେସନ କରିଥିଲେ ଆଉ ତାର ସୁବିଧା ମଧ୍ୟ ନେଇଥିଲେ, ବିଭିନ୍ନ ସୁବିଧା। ଆଜି ମଧ୍ୟ ରେଜିଷ୍ଟ୍ରେସନ ଆରମ୍ଭ ହେଇଗଲାଣି। ଆଜି ପାଗ ଭଲ ଅଛି, ସେଦିନ ବର୍ଷା ହେଇଥିଲା। ଦିନେ ଛାଡ଼ି ଦିନେ, ଆସନ୍ତାକାଲି ଛାଡ଼ିକି ଆଉ ଦିନେ ମଧ୍ୟ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଘରେ କେହି ବି ଯଦି ଡିସେବଲ୍ ପର୍ସନ୍ କିଏ ଥିବେ ବା ପିଲା ଥିବେ, ତାର ସୁବିଧା ସୁଯୋଗ ନେବା ପାଇଁ ସେ ଏଠିକି ଆସନ୍ତୁ ଏବଂ କ୍ୟାମ୍ପରେ ରହିକି ତାଙ୍କ ସମସ୍ତ ସୁବିଧା ସୁଯୋଗ ସେ ନିଅନ୍ତୁ। ଦେଖନ୍ତୁ, ଏଇଟା ତ ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ ରହିଛି। ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ, ଆମେ ଯେତେ SHPD department ଦ୍ୱାରା ହେଉଛି। ତେଣୁ ଯେଉଁମାନଙ୍କର କାର୍ଡ଼ ହେଇନି, UDID card, କିମ୍ବା କାର୍ଡ଼ ପାଇକି କିଛି ସୁବିଧା ସେମାନେ ପାଉନାହାନ୍ତି, ବା କାହାର ଆର୍ଟିଫିସିଆଲ ଲିମ୍ବ ଦରକାର, ବା ଯେଉଁମାନେ କାନକୁ ଶୁଭୁନି ବା ଆଖିକୁ ଦେଖାଯାଉନି, ଅଧା ଦେଖାଯାଉଛି, ତ ସେମାନଙ୍କର ବର୍ତ୍ତମାନ କେଉଁ ଷ୍ଟେଜ୍ରେ, କାରଣ ସେମାନଙ୍କ ସାର୍ଟିଫିକେଟ୍ ଟେମ୍ପୋରାରୀ ଥାଏ। ଟେମ୍ପୋରାରୀ କେସ୍ରେ କେମିତି କ'ଣ କରିବାକୁ ପଡ଼ିବ? କାହାର 40%ରୁ ଯଦି ତଳକୁ ହେଇଯାଇଥିବ, ତାର କଟିଯିବ। ଯଦି 40%, more than 40% ହେଇଥିବ ବା ମୋର୍ ଦାନ୍ 80% ହେଇଥିବ, ତ ସେ କେସ୍ରେ ଆମେ ତାଙ୍କର ଯେଉଁ ପେନସନ୍ ଆସୁଛି, ସେ ପେନସନ୍ କେତେ ଦିଆଯିବ, ସେଇଟା ମଧ୍ୟ ନିର୍ଦ୍ଧାରିତ ହେବ। ଆଉ ଯଦି କନେକ୍ଟ କରାଯାଇ ନଥିବ କୌଣସି ସ୍କିମ୍ ସହିତ, କିଏ ମନେ କରାଯାଉ ବସ୍ ପାସ୍ଟେ ଦରକାର, ଆମର ପ୍ରୋଭିଜନ୍ ଅଛି ସରକାରଙ୍କର ଯେ ମନେ କରାଯାଉ ଜଣେ ଯଦି 100% ବ୍ଲାଇଣ୍ଡ ହେଇଥିବେ, ତାହେଲେ ସେଇ ଯେଉଁ ଭିଜୁଆଲି ଇମ୍ପେୟାର୍ଡ ଲୋକ ଯିଏ 100% ହେଲା, ତା ସାଙ୍ଗରେ ଆଉ ଜଣକୁ ମଧ୍ୟ 100% ଫ୍ରି, ତାକୁ ତ ଫ୍ରି ଅଫ୍ କଷ୍ଟ ରହିବ, ଆଉ ଜଣକୁ ମଧ୍ୟ ତାକୁ ଆକମ୍ପାନୀ ଯିଏ କରିବ ତାକୁ ମଧ୍ୟ ଫ୍ରି ଅଫ୍ କଷ୍ଟ ରହିବ। ତେଣୁ ସେ କ୍ଷେତ୍ରରେ ଆମେ ତାକୁ ବୁଝେଇବା ସହିତ, ସେ ଜାଣିନାହାନ୍ତି ଅନେକ ସମୟରେ, ତାଙ୍କୁ ବୁଝେଇବା ସହିତ ତାଙ୍କୁ ବସ୍ ପାସ୍ ମଧ୍ୟ ଆମେ ଦେଉଛୁ। ଏଇଟା 5ଟା ପର୍ଯ୍ୟନ୍ତ ଚାଲିବ। ହଁ, ସେଇଟା ବି 10ଟାରୁ 5ଟା ରହୁଛି, ଅଫିସିଆଲ ଟାଇମିଂରେ ରହିବ। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ହେଉଛି, ତେଣୁ ସେମାନେ ମଧ୍ୟ ଲଞ୍ଚ ଆୱାରରେ ଆସିଲେ ଖାଇ ପିଇ ପାରିବେ, କିଛି ଅସୁବିଧା ନାହିଁ।